ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁରୀ କହିଲେ ଆମେ ସାଧାରଣତଃ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୁ ବୁଝାଉ। ତ ଆସନ୍ତୁ, ଆଜି ଗୋଟେ ସୁନ୍ଦର ଜାଗାକୁ ଯିବା, ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ଲେଖାଯାଇଛି, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା, ଯେଉଁଟାକି ଲାଇଟ୍ ହାଉସ୍ ପାଖରେ ଅବସ୍ଥିତ। ଚାଲନ୍ତୁ ଭିତରକୁ ଯିବା। ଏହା ହେଉଛି ଭାରତର ସବୁଠାରୁ ସଫା ଆଣ୍ଡ ସୁରକ୍ଷିତ ସମୁଦ୍ରକୂଳ ଗୋଲ୍ଡେନ୍ ବିଚ୍, ଯାହାକୁ କି ବ୍ଲୁ ଫ୍ଲାଗ୍ ମିଳିଛି। ଆଉ ଦେଖନ୍ତୁ କେତେ ବଡ଼ parking area, four wheeler, two wheeler ସବୁ ପାର୍କିଂ କରିପାରିବେ। ଭିତରେ ଜଷ୍ଟ ଏଣ୍ଟ୍ରି କଲା 20 ରୁପିଜ୍ ଦେଇକି ଏଣ୍ଟ୍ରି କରିବେ ଗାଡ଼ି ପାର୍କିଂ ପାଇଁ। ତାପରେ ଏଠି ଆସିକି ଆପଣ ଭିତରକୁ ଯିବା ପାଇଁ ନେଇପାରିବେ। ଦେଖନ୍ତୁ, ଡିଟେଲ୍ ପୁରା ଦିଆଯାଇଛି ଟିକେଟ୍ର ରେଟ୍। ଯଦି ଖାଲି ଓନ୍ଲି ବୁଲିବାକୁ ଯାଉଛନ୍ତି 20 ରୁପିଜ୍, ନାଇଁ ତ ଅଲଗା ଅଲଗା ଯଦି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି ତ ତାର ବି ରେଟ୍ ଡିଫର କରୁଛି। ଦେଖନ୍ତୁ, ବ୍ଲୁ ଫ୍ଲାଗ୍ ବିଚ୍ ଲେଖାଯାଇଛି, ଆକୁ ବ୍ଲୁ ଫ୍ଲାଗ୍ ମିଳିଛି। ବ୍ଲୁ ଫ୍ଲାଗ୍ ମାନେ କ'ଣ? ଯେଉଁଟାକି ପୁରା କ୍ଲିନ୍ ଆଣ୍ଡ ସୁରକ୍ଷିତ, କୌଣସି ଗାର୍ବେଜ୍ ନାହିଁ, କିଛି ନାହିଁ। ଆପଣ ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ବହୁତ ସୁନ୍ଦର ଭାବେ। ଆସନ୍ତୁ ଯିବା। ଏହି ଗୋଲ୍ଡେନ୍ ବିଚ୍କୁ ନୀଳାଦ୍ରି ବିଚ୍ ବି କୁହାଯାଏ। ଆପଣମାନେ ସାମ୍ନାରେ ଦେଖନ୍ତୁ, ଲେଖାଯାଇଛି blue flag beach. Blue flag ମାନ୍ୟତା ଯେଉଁ ମିଳିଛି, ମାନେ ଏ ପରିବେଶ ବହୁତ ସଫା ଆଉ ପାଣି ନିର୍ମଳ, ଆଉ ପର୍ଯ୍ୟଟକ ପାଇଁ ସବୁ ପ୍ରକାର ସୁବିଧା ଏଠି ଆଭେଲେବୁଲ୍ ରହିଛି। ଠିକ୍ ଅଛି, ଆ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଆଉ ସମୁଦ୍ର ଏତେ ପାଖରେ ଆଉ ଲୋକମାନେ ଏତେ ପରିମାଣରେ ଆସିଗଲେଣି। ଦେଖନ୍ତୁ, ମୁଁ ଦେଖାଉଛି, ପୁରାପୁରି ଗହଳି ଆରମ୍ଭ ହେଲାଣି। ଆଉ କିନ୍ତୁ ଏଠି ଦେଖନ୍ତୁ, କେଉଁ ଜାଗାରେ ବି ଆପଣ ଆବର୍ଜନା ପାଇବେନି, ପୁରା କ୍ଲିନ୍। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆମେ ଯିବା। ଆ ଭିତରେ ସବୁ କ'ଣ କ'ଣ ସୁବିଧା ଅଛି ସବୁ ଦେଖେଇବି, ତାକୁ ବି ଆମେ ଏକ୍ସପ୍ଲୋର କରିବା ଆଉ ବ୍ଲୁ ଫ୍ଲାଗ୍ ବିଚ୍ର ମଜା ନେବା। ଆସନ୍ତୁ ଯିବା। ଆପଣମାନେ ଯଦି ପୁରୀର ସେପଟ ସାଇଡ଼୍ରେ ଯେଉଁ ହୋଟେଲ, ପୁରୀ ହୋଟେଲ ସାମ୍ନାରେ ଯେଉଁ ବିଚ୍କୁ ଯାଉଛନ୍ତି, ତ ସେଠି ବହୁତ ଗହଳି ଆଉ ଆବର୍ଜନା ମିଳିଥାଏ। ଏଠି କିନ୍ତୁ ସେସବୁ ନାହିଁ। ଆଉ ବହୁତ ସୁନ୍ଦର ଭାବେ ପୁରା ଗ୍ରିନେରୀ ଭିତରେ ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି। ପରିବେଶକୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରାଯାଇଛି, ଆପଣ ଦେଖିଲେ ନିଶ୍ଚୟ ଖୁସି ହେବେ। ପୁରୀ ଆସୁଛନ୍ତି, ନିଶ୍ଚୟ ଗୋଲ୍ଡେନ୍ ବିଚ୍କୁ ଆସିବେ। ବହୁତ ରିଲାଏବଲ୍ ରେଟ୍, ଜଷ୍ଟ 20 ରୁପିଜ୍ର କଥା। ତ ତାକୁ ଦେଇକି ଆପଣ ଭିତରକୁ ଆସିବେ। ଟାଇମ୍ ବି ସଫିସିଏଣ୍ଟ ରହିଛି। ଆଉ ଦେଖନ୍ତୁ, ବିଚ୍ କେତେ କ୍ଲିନ୍ ଆଉ ପୁରା ବସିବା ପାଇଁ ସୁବିଧା ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ଆପଣ ଏଠି ଆସିଲେ ନିଶ୍ଚୟ ଟାଇମ୍ଟାକୁ ଏନ୍ଜୟ କରିବେ। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ସୁବିଧା ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପୁରା ଡିଟେଲ୍ ଦିଆଯାଇଛି ତା ଚାର୍ଟ। ତାପରେ ଦେଖନ୍ତୁ, ଏଇଠି ଆସିଗଲା ଆମର ଅଶୋକ ଚକ୍ର ଯେଉଁ କରାଯାଇଛି। ଆମର ଜାଣିଛନ୍ତି କୋଣାର୍କ ଅଶୋକ ଚକ୍ର ପୁରା ଫେମସ୍। ଆଉ ଏଠି ନର୍ତ୍ତକୀଙ୍କର ଗୋଟେ ସୁନ୍ଦର ଷ୍ଟାଚୁଟେ ବନାଯାଇଛି। ଆଉ ଏଠି ଡିଟେଲ୍ ଭାବରେ ସେ ଅଶୋକ ଚକ୍ର ଦିଆଯାଇଛି। ଆମର ନବଗ୍ରହଙ୍କ ଚିତ୍ର ଅଛି, ମଝିରେ ସୂର୍ଯ୍ୟ ଠାକୁର ଅଛନ୍ତି। ଆଉ ଡିଟେଲ୍ ଲେଖା ବି ଯାଇଛି, ଆଉ ଏଠି ଡିଜାଇନ୍ ମାଧ୍ୟମରେ ଦର୍ଶାଯାଇଛି। ଆଉ ଓଡ଼ିଶାର କାରୁକାର୍ଯ୍ୟ କେତେ ସୁନ୍ଦର, ପୁରା ନିଖୁଣ ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ତା ସାଙ୍ଗେ ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି, ଯେଉଁଟାକି ପରିବେଶକୁ ଆହୁରି ସୁନ୍ଦର କରୁଛି, ୟେଲୋ, ରେଡ୍ ସବୁ କଲର। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ସ୍ୱର୍ଣ୍ଣାଭ ବେଳାଭୂମି ଲେଖାଯାଇଛି। ତା ତଳେ ବି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଘୋଡ଼ା, ହାତୀ, ଆମର ଯେଉଁ ସଂସ୍କୃତି, ଆମର ଯେଉଁ କଲଚର, ତାକୁ ଏଠି ପ୍ରେଜେଣ୍ଟ କରାଯାଇଛି। ବହୁତ ହି ବଢ଼ିଆ ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆଉ ସବୁ କ'ଣ ଦେଖିବା। ଆଉ ଏଇଠି ବି ଚାର୍ଟ ପୁରା ଦିଆଯାଇଛି, ଗୋଲ୍ଡେନ୍ ବିଚ୍ର ଲେଆଉଟ୍ ମ୍ୟାପ୍। ତ କେଉଁଠି କ'ଣ ଅଛି ପୁରା ଡିଟେଲ୍ ଭାବେ ଦିଆଯାଇଛି, ଆପଣମାନେ ଦେଖିକି ବି ଯାଇପାରିବେ। ଯେହେତୁ ବହୁତ ବଡ଼ ଏରିଆରେ ପରିବେଶ। ଓ ୱାଓ, କେତେ ସୁନ୍ଦର ଗ୍ରିନେରୀ ଦେଖନ୍ତୁ। ଏଠି ବି ପକ୍ଷୀର ରାବ ଶୁଭୁଛି, ଏତେ ସାଉଣ୍ଡ, ସୁନ୍ଦର ସାଉଣ୍ଡ। ପୁରା ଚାରିପଟେ ଗ୍ରିନେରୀ ଭିତରେ ସେପଟେ ସମୁଦ୍ର, ଏପଟେ ସୁନ୍ଦର ରାସ୍ତା। ଆପଣ ୱାକ୍ କରିପାରିବେ, ସମୟକୁ ଅତିବାହିତ କରିପାରିବେ। ଆଉ ଛୋଟ ଛୋଟ ବଗିଚା ବି ବନାଯାଇଛି, ଯେଉଁଟାକି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର। ଆଉ ଯିଏ ଫଟୋ ଉଠାଇବାକୁ ପସନ୍ଦ କରୁଛନ୍ତି, ତା ପାଇଁ ପୁରା ସ୍ୱର୍ଗ। ଦେଖନ୍ତୁ, ସାମ୍ନାରେ ଗୋଟେ ସୁନ୍ଦର ଚଢ଼େଇଟେ ବସିଛି, ବଢ଼ିଆ ଲାଗୁଛି ପରିବେଶ। ୱାଓ, ବହୁତ ହି ସୁନ୍ଦର ହେଇଛି।
ପାଣିର ବ୍ୟବସ୍ଥା ରହିଛି। ଆପଣମାନେ ଯଦି ଡଲଫିନ୍ ଟିକେଟ୍ କରୁଛନ୍ତି 50 ଟଙ୍କା, ତ ସେଥିରେ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ବି ପାଇଯିବେ। ମାନେ ସମୁଦ୍ର ଗାଧୋଇ ଆସିକି ଆଉ ସାୱାର ନେଇପାରିବେ। ତା ସାଙ୍ଗରେ ବାଥରୁମ୍, ୱାସରୁମ୍ ସବୁ ପ୍ରକାର ରହିଛି। ପାଣିର ମାନେ ଆକ୍ୱାଗାର୍ଡ଼ ପାଣିର ବି ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା।
ମଝିରେ ମଝିରେ ଗୋଟେ ଗୋଟେ ୱାଚ୍ ଟାୱାର ବି ରହିଛି, ଯେଉଁ ସମୁଦ୍ର ଗାଧୋଇବା କିଛି ପ୍ରୋବ୍ଲେମ୍ ହେଲେ ତାଙ୍କର ଲୋକ ଥାଆନ୍ତି। ଆଉ ଦେଖନ୍ତୁ, ଏଇ ରାସ୍ତାଟି ଏତେ ବଢ଼ିଆ ଲାଗୁଛି, ୱାକ୍ ପାଇଁ ତ ବହୁତ ହି ସୁନ୍ଦର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ଯେତେବେଳେ ପ୍ରେସିଡେଣ୍ଟ ଆସନ୍ତି ବା ଆମ ଗଭର୍ଣ୍ଣର ଆସନ୍ତୁ, ତାଙ୍କ ପାଇଁ ଏଇଟା ରାଜଭବନର ବି ବ୍ୟବସ୍ଥା ରହିଛି ଏଠି। ତାର ସୁନ୍ଦର ବ୍ୟବସ୍ଥା ରହିଛି। ଆପଣମାନେ ଆସିକି ପୁରୀରେ ସବୁବେଳେ ଆସୁଛନ୍ତି। ଏଇଟା ତାର ବ୍ୟାକ୍ ସାଇଡ୍, ଫ୍ରଣ୍ଟ ସାଇଡ୍ ଅଛି ଫ୍ରଣ୍ଟ ଗେଟ୍, ଏଇଟା ତାର ସମୁଦ୍ରକୁ ଲାଗି ବ୍ୟାକ୍ ସାଇଡ୍। କେତେ ସୁନ୍ଦର ତା ଭିତରେ ବି ହେଇଛି। ଆଉ ଏପଟ ସାଇଡ୍ ଦେଖନ୍ତୁ, ମାନେ ବସିବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଛୋଟ ହଟ୍ ଟାଇପ୍ର କରାଯାଇଛି, ତା ତଳେ ଚେୟାର ପଡ଼ିଛି, ଆପଣ ବସିକି ସମୁଦ୍ର ମଜା ନେଇପାରିବେ। ନଡ଼ିଆ ଗଛ, ଝାଉଁ ଗଛ, ତା ଭିତରେ କେତେ ସୁନ୍ଦର ପରିବେଶ। ଆସିବେ ଆଉ ସମୁଦ୍ର ମଜା ନ ନେବେ ତ ଲାଭ କ'ଣ? ଚାଲନ୍ତୁ, ପାଖରୁ ମୁଁ ପାଣି ଦେଖାଉଛି।
ଗୋଟେ ସୁନ୍ଦର ଡଙ୍ଗାଟେ ବି ଆସୁଛି, ଦେଖନ୍ତୁ, ପାଣିରେ ଝୁଲି ଝୁଲି। ବର୍ତ୍ତମାନ ଗୋଟେ ସୁନ୍ଦର ଜିନିଷ ଦେଖୁଛି, ଗାନ୍ଧୀ ପାର୍କ, ଯୋଉଟା କି ତାର ମେନ୍ ଗେଟ୍ ସେପଟେ ଅଛି। ଏଟା ଯାହା ସମୁଦ୍ର ପଟର ଗେଟ୍ଟି। ଦୁଇ ସାଇଡ୍ରେ ବଡ଼ ବଡ଼ ଚକ୍ର ଲାଗିଛି। ମୁଁ ଦେଖେଇଥିଲି ଆମର କୋଣାର୍କ ଚକ୍ର। ଆଉ ଉପରେ ଦେଖନ୍ତୁ, ମନ୍ଦିର ଗୋଟେ ଉପର ଅଂଶଟାକୁ ଦିଆଯାଇଛି। ଆଉ ଉପରେ ଦେଖନ୍ତୁ, ନୀଳଚକ୍ର ଷ୍ଟାଇଲର ଦିଆଯାଇଛି, ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ଏଇଟା ହେଲା ଗାନ୍ଧିଜୀଙ୍କର ଗୋଟେ ବଡ଼ ଷ୍ଟାଚୁଟେ ରହିଛି। ଆଉ ବହୁତ ସୁନ୍ଦର ପାର୍କଟା, କିନ୍ତୁ ଆପଣଙ୍କୁ ଫ୍ରଣ୍ଟ ପଟେ ଯିବାକୁ ପଡ଼ିବ।
ତଥାପି ମୁଁ ଗେଟ୍ ପାଖରୁ ଆପଣମାନଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର, ବହୁତ ମାନେ ଫୁଲ ଗଛ ଲଗାଯାଇଛି, ଡିଜାଇନ ଗଛ ବି ଲଗାଯାଇଛି। ମର୍ଣ୍ଣିଂ ୱାକ୍ ପାଇଁ, ଇଭିନିଂ ୱାକ୍ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇ ପାର୍କକୁ ଆପଣମାନେ ଆରାମସେ ଆସିକି ଇଭିନିଂରେ ହଉ, ମର୍ଣ୍ଣିଂରେ ହଉ ବୁଲିପାରିବେ, କିଛି ଅସୁବିଧା ନାହିଁ। ଗାନ୍ଧିଜୀଙ୍କ କେତେ ବଡ଼ ଷ୍ଟାଚୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭିତରଟି ବହୁତ ହି ସୁନ୍ଦର ଭାବେ ବନାଯାଇଛି। ଠିକ୍ ଅଛି, ଆମେ ବର୍ତ୍ତମାନ ତ ସମୁଦ୍ର ପଟେ ଅଛେ, ତେଣୁକରି ଆମେ ଚାଲନ୍ତୁ ଏଇଠୁ ଦେଖିଦେବା ପାର୍କର ସୁନ୍ଦର ଭିୟୁକୁ। ତାପରେ ଆମେ ପୁଣି ସମୁଦ୍ର ପାଖକୁ ଯିବା। ଆଉ ଏଇ ଗୋଲ୍ଡେନ୍ ବିଚ୍ ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ, ମାନେ ଯେଉଁ କଭର କରାହେଇଛି ବହୁତ ବଡ଼ ଏରିଆରେ। ତ ସେଠିକି ଚାଲି ଚାଲି ଯିବାକୁ ପଡ଼ିବ ଆଉ ତାର ମଜା ବି ନେବା। ଚାଲିବାର ବି ଗୋଟେ ଅଲଗା ଅନୁଭୂତି। ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ଝାଉଁ ମୋଡ଼ର ଯେଉଁ ସାଉଣ୍ଡ ବହୁତ ଭଲ ଲାଗୁଛି। ଆଉ ବାଲିରେ ଚାଲିବାର ତ ମଜା ଅଲଗା।
ଆପଣମାନଙ୍କୁ କହିଥିଲି ଦିଗବାରେଣୀ ପଟେ ଫ୍ରି, ଯୋଉଟା ବହୁତ କ୍ରାଉଡେଡ୍। ଦେଖନ୍ତୁ, ସେଇଟା ହେଲା ଫ୍ରି ସାଇଡ୍ଟା। ଆପଣଙ୍କର ପେମେଣ୍ଟ ବାଲା ସି ବିଚ୍ ବା ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ଯୋଉ ଗୋଟେ ବଡ଼ ହୋଟେଲ ଦେଖାଯାଉଛି, ଆମେ ସେଇପଟେ ଏଣ୍ଟ୍ରି କରିଥିଲୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ଆମେ ସେଇପଟକୁ ଯିବା।
ଏହି ଗୋଲ୍ଡେନ୍ ବିଚ୍ ଆଉ ଯେଉଁ କ୍ରାଉଡେଡ୍ ବିଚ୍ ରହିଛି, ତା ଭିତରେ ମାନେ ପାର୍ଟିସନ୍ କରାଯାଇଛି ଆଉ ସିକ୍ୟୁରିଟି ବି ରହିଛନ୍ତି। ତ କିଛି ଅସୁବିଧା ନାହିଁ, ଆରାମସେ ଆସିକି ଆପଣ ସମୁଦ୍ରକୁ ଏନ୍ଜୟ କରିପାରିବେ।
ଦେଖନ୍ତୁ, ଏ ଯୋଉ ଛୋଟ ଛୋଟ କଣା ହେଇଛି ନା, ଏଇଠି ଛୋଟ ଛୋଟ କଙ୍କଡା ମାନେ ବାହାରନ୍ତି। ତାଙ୍କ ଟାଇମ ହେଲେ ବାହାରିବେ, ଫଟକିନା ପଶିଯିବେ। ଆଉ ଜାଣିଛନ୍ତି, ସି ବିଚ୍ ରେ ହିଁ ବାହାରନ୍ତି କଙ୍କଡା ମାନେ।
ଓ ୱାଓ, କେତେ କଙ୍କଡ଼ା ଏ ବିଚ୍ରେ ଚାଲୁଛନ୍ତି! ୱାଓ, ତାଙ୍କ ସାଙ୍ଗେ ଖେଳିବାକୁ ବି ବହୁତ ମଜା ଲାଗୁଛି।
ଆପଣମାନଙ୍କୁ ଦେଖିଲି କୁନି କୁନି କଙ୍କଡା, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସାଙ୍ଗେ ପାଣିରେ ମଜା ନିଅନ୍ତୁ। ସମୁଦ୍ର ପୁରା ଘୁ ଘୁ ହେଇକି ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ପରିବେଶ ଏତେ ବଢିଆ ଲାଗୁଛି।
କୁହାଯାଏ ସମୁଦ୍ର ପାଣି ଲୋକଙ୍କୁ ଦେଖିଲେ ବହୁତ ଜୋରେ ଆସିଥାଏ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ପାଣି ସାଙ୍ଗରେ ମୁଁ ଟିକେ ମଜା ନେଉଛି, ଖେଳୁଛି। ତ ଆପଣମାନେ ସମୁଦ୍ର ଆସିଲେ ଏମିତି ନିଶ୍ଚୟ ମଜା ନେଉଥିବେ।
ଆରେ ବା! ଦେଖେଇଥିଲି ରାଜଭବନ, ଦେଖନ୍ତୁ, ପୁରା କ୍ଲୋଜ କରି ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି ପାଣିରେ ଖେଳି ଖେଳି ଥକିଯିବେ, ବୁଲି ବୁଲି ଥକିଯିବେ, ଟିକେ ସନବାଥ ନେଇଯିବେ। ଦେଖନ୍ତୁ କେତେ ଚେୟାର ପଡ଼ିଛି। ଏଇ ସମୁଦ୍ର ବେଳାଭୂମିକି ଆମେ ସମସ୍ତେ ମିଶିକି ଆସିଛୁ। ଦେଖନ୍ତୁ, ଆମ ବୋଉ ଇଏ ତ ସୟାନୀ ଜାଣିଥିବେ। ଆଉ ବାବାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଛି, ବାବା ଆରାମସେ ଆମର ସେଠି ଶୋଇଛନ୍ତି ଆଉ ପାଣିର ମଜା ନେଉଛନ୍ତି। ମୁଁ ଆପଣମାନଙ୍କୁ ଏପଟ ରୋଡ ଦେଖେଇଲି, ପୁରା ଯାଇକି ବୁଲେଇକି ଆଣିଲି। ବର୍ତ୍ତମାନ ଆସନ୍ତୁ ଏପଟ ସାଇଡକୁ ଯିବା। ଏପଟେ ବି କଣ କଣ ଅଛି ଦେଖିବା।
ପିଇବା ପାଣି ଆକ୍ୱାଗାର୍ଡ ପାଣିର ସୁବିଧାକୁ ନେଇକିରି ଆଉ ମାନେ ସାୱାରର ସୁବିଧା ରହିଛି। ଆପଣମାନେ ସେଇ ଅନୁସାରେ ନେଇପାରିବେ। ତାର ସବୁର ସୁବିଧାର ଉପଯୋଗ
ଦେଖନ୍ତୁ, ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ବି ରହିଛି, ତା ସାଙ୍ଗେ କିଛି ଏକ୍ସରସାଇଜର ମେସିନ୍ସ ବି ରହିଛି।
ଏହି ଗୋଲ୍ଡେନ୍ ବିଚ୍ରେ ଓପନ୍ ଜିମ୍ର ବି ବ୍ୟବସ୍ଥା ରହିଛି। ତା ସାଙ୍ଗେ ବହୁତ ଛୋଟ ପିଲାଙ୍କର ଖେଳିବାର ଇକ୍ୱିପମେଣ୍ଟ ବି ରହିଛି। ଆପଣମାନେ ମାନେ ଏକ୍ସରସାଇଜ ବି କରିପାରିବେ, ନାଇଁ ତ ଦୋଳିରେ ବସିକି ବି ସମୁଦ୍ର ମଜା ନେଇପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି। ଆଉ ବସିବା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଚେୟାରର, ୱିଥ୍ ଯେଉଁ ଛତା ଭଳିଆ ଘର କରିଛନ୍ତି ଖରାରୁ ବଞ୍ଚିବା ପାଇଁ। ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ଗୁଡ଼ିକ କରାଯାଇଛି।
ଆଉ ପିଲାମାନେ ତାଙ୍କ ଦୋଳିର ମଜା ନେଉଛନ୍ତି, ଆପଣମାନେ ସମୁଦ୍ର ମଜା ନିଅନ୍ତୁ। ବହୁତ ସୁନ୍ଦର ୟେଲୋ କଲର ସୂର୍ଯ୍ୟମୁଖୀ ସୂର୍ଯ୍ୟଙ୍କୁ ହିଁ ଅନେଇକି ରହିଛି। ଆଉ ମହୁ ଅଛି ଦେଖନ୍ତୁ, ସେଠି ମହୁ ବି ନେବାକୁ ଚେଷ୍ଟା କରୁଛି। ବହୁତ ଗୁଡ଼ିଏ ସୂର୍ଯ୍ୟମୁଖୀ ଗଛ ଲାଗିଛି। ପୁରା ଗ୍ରିନେରୀ ଆଉ ଫ୍ଲାୱାର ମଧ୍ୟ ସୁନ୍ଦର ପରିବେଶ। ଆଉ ବହୁତ ବହୁତ ଲାଗିଛି ଫୁଲ, ବର୍ତ୍ତମାନ ଫୁଟିବା ଆରମ୍ଭ କରୁଛି। ଦୁଇ ସାଇଡ୍ରେ ବହୁତ ଗୁଡ଼ିଏ ଗଛ, ଝାଉଁ ଗଛଠୁ ନେଇକି ଯୋଉ କାଜୁ ବାଦାମ ଗଛଠୁ ନେଇକି ଫୁଲ ଗଛ, ସବୁ ପ୍ରକାର ଭେରାଇଟିର ଗଛ ଲାଗିଛି। ଆଉ ଏଇ ସୂର୍ଯ୍ୟମୁଖୀ ଫୁଲ ନୂଆ ନୂଆ କଣ ହଉଛି, ପୁରା ସୂର୍ଯ୍ୟଙ୍କ ଆଡ଼କୁ ଅନେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଏଇଠିକି ଆସୁଛନ୍ତି, ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ସୂର୍ଯ୍ୟମୁଖୀ ଫୁଲ ବି ୟେଲୋ କଲର ରହିଛି, ଯିଏକି ପୁରା ସୂର୍ଯ୍ୟଙ୍କ ଆଡ଼କୁ ଅନେଇଛି। ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଆଉ ଯେହେତୁ ଚାରିପଟେ ଗ୍ରିନେରୀ, ସୁନ୍ଦର ପରିବେଶ କରାଯାଇଛି, ଚାଲିବା ପାଇଁ ବ୍ୟବସ୍ଥା ରହିଛି, ସକାଳୁ ସକାଳୁ କଅଁଳିଆ ଖରାରେ ବହୁତ ବଢ଼ିଆ ଲାଗୁଛି। ସେଠି ପ୍ରାଇଡ୍ ଇନ୍ ପୁରୀ ଲେଖା ହେଇଛି, ଗୋଟେ ଛୋଟ ରେଷ୍ଟୁରାଣ୍ଟ ଭଳିଆ ଅଛି। ତା ସାଙ୍ଗରେ ୱେଟଲ୍ୟାଣ୍ଡ, ବହୁତ ଗୁଡ଼ିଏ ଘାସ ବି ରହିଛି। ବର୍ତ୍ତମାନ ଆସନ୍ତୁ ସେ କ୍ୟାଫେଟେରିଆକୁ ଯିବା। ତାର ସବୁ ଏଠି ରେଟ୍ ଚାର୍ଜ ରହିଛି। ଆପଣମାନେ ଯାହା ଚାହିଁବେ ଅର୍ଡ଼ର କଲେ ସେ ବନେଇକି ସାଙ୍ଗେ ସାଙ୍ଗେ ଦେବେ। ତ ବହୁତ ହି ସୁନ୍ଦର ବ୍ୟବସ୍ଥା ଏଠାରେ ବି ରହିଛି ଏଇ କ୍ୟାଫେଟେରିଆର। ସୁନ୍ଦର କ୍ୟାଫେଟେରିଆ ରହିଛି, ଚାଲନ୍ତୁ ଟିକେ ଚା ପିଇବା। ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି ଆଉ ଇମିଡ଼ିଏଟ୍ ବନେଇକି ଦେଉଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ଟାୟାର୍ଡ ଫିଲ୍ କଲିଣି ଚାଲି ଚାଲି, ଚାଲନ୍ତୁ ଟିକେ ଚା ପିଇବା। ଆଉ ଏଇଟା ହେଲା ହ୍ୱାଇଟ୍ କ୍ରାବ୍ କ୍ୟାଫେଟେରିଆ। ଦେଖନ୍ତୁ, ଚାଟା 26 ରୁପିଜ୍ ରହୁଛି ୱିଥ୍ ଟ୍ୟାକ୍ସ। ପକ୍ଷୀମାନଙ୍କ ଆବାଜ ମଧ୍ୟରେ ଚା ପିଇବାର ଗୋଟେ ମଜା ଅଲଗା। ମୁଁ ତ ବହୁତ ସୁନ୍ଦର ଭାବେ ଏନ୍ଜୟ କଲି। ଲୋନଲି ପ୍ଲେସ୍, ଆପଣ ପ୍ରାଇଭେସି ମେଣ୍ଟେନ୍ କଲେ ଏ ସାଇଡ଼କୁ ପଳେଇ ଆସିବେ, ଆରାମସେ ବସିବେ, ବସିବା ପାଇଁ ବ୍ୟବସ୍ଥା ରହିଛି। ତ ବହୁତ ହି ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ତଳେ ଧଳା ଚିକମିକ ସରୁବାଲି, ନୀଳ ଆକାଶ, ସାଇଡ଼ରେ ଦେଖନ୍ତୁ ନୀଳ ସମୁଦ୍ର, ବଡ଼ ବଡ଼ ଲହଡ଼ି, ଆଉ ଏପଟେ ଜନସମୁଦ୍ର, ଗ୍ରିନେରୀ, ବହୁତ ହି ସୁନ୍ଦର ପରିବେଶ, ବହୁତ ଏନ୍ଜୟିଂ ପରିବେଶ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ଏଇ ଗୋଲ୍ଡେନ୍ ବିଚ୍କୁ ଆସିବାକୁ ଭୁଲିବେ ନାହିଁ। ନିଶ୍ଚୟ ଆସିବେ ଆଉ ଏ ପରିବେଶକୁ ଏନ୍ଜୟ କରିବେ। ମୋତେ ଲାଗୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ସମୟ ଆସିଲାଣି ଆପଣଙ୍କୁ ବିଦାୟ ନେବା ପାଇଁ। ଆପଣଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ, ନୂତନ ଭିଡ଼ିଓରେ। ତ ମୋ ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ।